କୋଭିଡ୍ ଟେଷ୍ଟିଂ ପାଇଁ କେନ୍ଦ୍ର ସରକାର ନିୟମାବଳୀ କରିଛନ୍ତି ଏବଂ କୋଭିଡ୍ ଟେଷ୍ଟିଂ ପାଇଁ ଯେଉଁ ନୋଡାଲ ବଡି ରହିଛି Indian Council of Medical Research, ସେମାନେ ମଧ୍ୟ ନିୟମାବଳୀ କରିଛନ୍ତି, ଗାଇଡ଼ଲାଇନ୍ସ କରିଛନ୍ତି କି ପ୍ରକାର ଭାବରେ କୋଭିଡର ଟେଷ୍ଟିଂ କରାଯିବ। ଏବଂ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି କି ଟେଷ୍ଟିଂ ସେମାନଙ୍କର କରନ୍ତୁ ଯେଉଁମାନଙ୍କର କି ଲକ୍ଷଣ ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ଲୋକ ଅଛନ୍ତି। ତଦନୁଯାୟୀ ରାଜ୍ୟ ସରକାର ମଧ୍ୟ ଯେଉଁମାନେ ସିମ୍ପଟୋମାଟିକ୍ ଲୋକ ଅଛନ୍ତି, ଲକ୍ଷଣ ଥିବା ଲୋକ ଅଛନ୍ତି, ସେମାନଙ୍କର ଟେଷ୍ଟିଂ କରୁଛନ୍ତି ICMR ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ। ତା ସହିତ ICMR guideline ଅନୁସାରେ ଯେଉଁ ରାଣ୍ଡମ୍ ଟେଷ୍ଟିଂ ମଧ୍ୟ ରହିଛି, ସେ ରାଣ୍ଡମ୍ ଟେଷ୍ଟିଂ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ରାଜ୍ୟରେ 15,000 ଟେଷ୍ଟିଂ ପ୍ରତିଦିନ କରିବାର ସକ୍ଷମତା ଅଛି, କ୍ୟାପାସିଟି ଅଛି। କିନ୍ତୁ ଯେମିତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ କଂଗ୍ରେସ ଶାସିତ ରାଜ୍ୟମାନେ ICMR ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ ସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ ଟେଷ୍ଟିଂ କରୁଛନ୍ତି, ସେ ଅନୁଯାୟୀ ଓଡ଼ିଶା ରାଜ୍ୟ ମଧ୍ୟ ସିମ୍ପଟୋମାଟିକ୍ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ଟେଷ୍ଟିଂ କରୁଛନ୍ତି। ଏ ପ୍ରକାର ଏକ ସ୍ପର୍ଶକାତର ବିଷୟରେ ଭାରତୀୟ ଜନତା ପାର୍ଟି ଏତେ ଶସ୍ତା ରାଜନୀତି କରିବା ଉଚିତ ନୁହଁ। ଆମେ ଅନୁଭବ କରୁଛୁ କି ଭାରତୀୟ ଜନତା ପାର୍ଟି ପ୍ରଥମେ ତାଙ୍କର ହିଁ ଦଳର କେନ୍ଦ୍ର ସରକାର, ତାର ହେଲ୍ଥ ମିନିଷ୍ଟ୍ରି ଏବଂ ICMR ଗାଇଡ଼ଲାଇନ୍ସକୁ ଟିକେ ତନଖିକିରି ପଢ଼ନ୍ତୁ ଏବଂ ତାପରେ ଏ ପ୍ରକାର ବିବୃତ୍ତି ରଖନ୍ତୁ ଯାହାକି ଗ୍ରହଣୀୟ ହେବ। ଆମେ ଆଉ ଥରେ କହି ରଖୁଛୁ, ଆମେ ଅବିବି କରୋନାର ଯୁଦ୍ଧରେ ଅଛୁ। କରୋନା ଯୁଦ୍ଧ ମଧ୍ୟରେ ଏ ପ୍ରକାର ସ୍ପର୍ଶକାତର ବିଷୟ ଉପରେ ଅତି ନିମ୍ନମାନର ରାଜନୀତି କରିବା ଉଚିତ ନୁହଁ। ଯେତେବେଳେ ଟେଷ୍ଟିଂ କରି ଉଚିତ ଭାବରେ ଏବଂ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଗୁଡ଼ିକ ନିର୍ମାଣ କରି ଯେଉଁ ପ୍ରକାର ଭାବରେ ଓଡ଼ିଶା ସରକାର କରୋନାର ମୁକାବିଲା କରୁଛନ୍ତି, ଯେଉଁଟା ପାଇଁ କି ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଏ ପ୍ରକାର ବିବୃତ୍ତି ରଖିବା ଉଚିତ ନୁହଁ। ଆମର ସ୍ପଷ୍ଟ ପ୍ରଶ୍ନ ରହିବ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ, ପ୍ରବକ୍ତାଙ୍କୁ, କହିପାରିବେ କି କେଉଁ ଗୋଟିଏ ରାଜ୍ୟ ଅଛି ଭାରତୀୟ ଜନତା ପାର୍ଟି ଶାସିତ ହେଉ କିମ୍ବା କଂଗ୍ରେସ ଶାସିତ ହେଉ, ଯେଉଁଥିରେ କି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କରାଯାଇଛି, ଯେମିତି ଓଡ଼ିଶାରେ କରାହେଇଛି? ଓଡ଼ିଶା ରାଜ୍ୟ ବ୍ୟତୀତ କୌଣସି ରାଜ୍ୟ ଭାରତବର୍ଷରେ ନାହିଁ ଯିଏକି TMC ଗୁଡ଼ିକ ଏହି ପ୍ରକାର ଭାବରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ରହିଛି। ଆମେ ଆଶା କରିବୁ ଏ କରୋନା ଯୁଦ୍ଧରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳମାନେ ଶସ୍ତା ରାଜନୀତି ଛାଡ଼ି କରୋନା ଯୁଦ୍ଧରେ ରାଜ୍ୟ ସରକାରଙ୍କୁ ସମର୍ଥନ କରନ୍ତୁ।